Welcome students, my YouTube channel MS Coaching Center. Plus 2 second ଇୟର୍ର ଗୋଟେ ଟପିକ୍ ପଢ଼େଇଥିଲି ଇକୋନୋମିକ୍ର, ସେ ପାର୍ଥକ୍ୟ ଦଶାର ନୋଟ୍ କରିଦେଇଛି, ସେଗୁଡ଼ା ଭଲରେ ଦେଖ ଆଉ ବାଇହାର୍ଟ କରିଦିଅ ସବୁ। ଫାର୍ଷ୍ଟ ହେଉଛି ତୁମର ଡେଫିନେସନ୍ରେ ମୁକ୍ତ ଦ୍ରବ୍ୟ, ଗୋଟେ ହେଉଛି ଅର୍ଥନୈତିକ ଦ୍ରବ୍ୟ। ମୁକ୍ତ ଦ୍ରବ୍ୟ କ'ଣ ଦେଖ, ମୁକ୍ତ ଦ୍ରବ୍ୟ ହେଉଛି ପ୍ରକୃତିଦତ୍ତ, ଅର୍ଥନୈତିକ ଦ୍ରବ୍ୟ ହେଉଛି ମାନବର ପ୍ରଚେଷ୍ଟାର ଫଳ। ସେମିତି ସବୁଗୁଡ଼ା ଦେଖିଦେଇଛି, ଫାଷ୍ଟ ଲେଖିଦିଅ ସବୁଗୁଡ଼ା। ଯେଉଁଟା ରହିଲା କମେଣ୍ଟ ଆଉ ଲିଙ୍କରେ ଦେଇଛି, ସେ ନମ୍ବରଟା ଦେଖିଦେବ। ନେକ୍ସଟ ତୁମର ଆସୁଛି ଦେଖ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ, ଆଉ ଗୋଟେ ହେଉଛି ଅନ୍ତିମ ଦ୍ରବ୍ୟ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କ'ଣ କହୁଛି? ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୁଏ ତାକୁ ଆମେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କହିବା। ଯେଉଁ ଦ୍ରବ୍ୟ ଉପଭୋଗ ପାଇଁ ବ୍ୟବହାର କରାଯାଏ ତାକୁ ଆମେ ଅନ୍ତିମ ଦ୍ରବ୍ୟ କୁହାଯାଏ। ତାର କିଛି ଉଦାହରଣ ଦିଆହେଇଛି। ଆର ମଧ୍ୟ ଉଦାହରଣ ଦିଆଯାଇଛି। ଆର ତିନିଟା ପଏଣ୍ଟ, ତାର ତିନିଟା ପଏଣ୍ଟ ଲେଖାଯାଇଛି। ନେକ୍ସଟ ଆସୁଛି ଖାଉଟି ଦ୍ରବ୍ୟ, ଉତ୍ପାଦନ ଦ୍ରବ୍ୟ। ଖାଉଟି ଦ୍ରବ୍ୟ ଉପରେ ଲେଖାଯାଇଛି, ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରିଥାଏ ତାକୁ ଆମେ ଖାଉଟି ଦ୍ରବ୍ୟ କହିବା। ଉତ୍ପାଦନ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ପରୋକ୍ଷ ଭାବରେ ମନୁଷ୍ୟର ଅଭାବ ପୂରଣ କରିଥାଏ ତାକୁ ଆମେ ଉତ୍ପାଦନ ଦ୍ରବ୍ୟ କୁହାଯାଏ। ଆର ମଧ୍ୟ କିଛି ଡେଫିନେସନ୍, ଆର କିଛି ଉଦାହରଣ ଦିଆଯାଇଛି, ଆର ମଧ୍ୟ ଉଦାହରଣ ନିଆଯାଇଛି। ଉତ୍ପାଦନ ଦ୍ରବ୍ୟରେ ହେଉଛି କ'ଣ? ମେସିନ୍, ଯନ୍ତ୍ରପାତି। ଖାଉଟି ଦ୍ରବ୍ୟ ତୁମର କ'ଣ? ଯେମିତି ପୁସ୍ତକ, କଲମ, ଗାଡ଼ି, ଟେବୁଲ, ଏଗୁଡ଼ା ସବୁ। ନେକ୍ସଟ ତୁମର ଆସୁଛି ଦେଖ ଭୌତିକ ଦ୍ରବ୍ୟ ଆଉ ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ଦେଖିପାରିବା, ସ୍ପର୍ଶ କରିପାରିବା ବା ଆକାର ଦେଇପାରିବା ତାକୁ ଆମେ ଭୌତିକ ଦ୍ରବ୍ୟ କହିବା। ଆଉ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମେ ଦେଖିପାରିବାନି, ସ୍ପର୍ଶ କରିପାରିବାନି ବା ଆକାର ଦେଇପାରିବାନି ତାକୁ ଆମେ ଅଭୌତିକ ଦ୍ରବ୍ୟ କୁହାଯାଏ। ଆର ଉଦାହରଣ ଦେଖ, ବହି, ରେଡ଼ିଓ, ପେନ୍, କଲମ, ଏଗୁଡ଼ାକ ହେଉଛି ଆମର ଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ ହେଉଛି କ'ଣ? ଡାକ୍ତର, ଶିକ୍ଷକ, ଇଞ୍ଜିନିୟର ମାନଙ୍କର ସେବା, ଏଗୁଡ଼ିକ ହେଉଛି ଆମର ଅଭୌତିକ ଦ୍ରବ୍ୟ। ନେକ୍ସଟ ତୁମର ଆସୁଛି ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ। ତାପରେ ମଧ୍ୟ ଲେଖା ହେଇଛି, ସାଧାରଣ ଭାଷାରେ ମୂଲ୍ୟ କହିଲେ ଦ୍ରବ୍ୟର ଆବଶ୍ୟକତା ବା ଉପକାରିତାକୁ ବୁଝାଏ। ପୁସ୍ତକଟି ଛାତ୍ରମାନଙ୍କ ପାଇଁ ଯେମିତି ମୂଲ୍ୟବାନ, ଉକ୍ତ ପୁସ୍ତକଟି ଛାତ୍ରଛାତ୍ରୀମାନଙ୍କ ନିଜର ବ୍ୟବହାର କରିଥାନ୍ତି, ତେଣୁ ଏହାକୁ ଆମେ ଆବଶ୍ୟକତା ପୂରଣ କରିଥାଏ, ତେଣୁ ଆମେ ବ୍ୟବହାରିକ ମୂଲ୍ୟ ରହିଛି। ବିନିମୟ ମୂଲ୍ୟ କ'ଣ? ଅର୍ଥଶାସ୍ତ୍ରର ମୂଲ୍ୟ କହିଲେ ସବୁବେଳେ ବିନିମୟ ମୂଲ୍ୟକୁ ବୁଝାଏ। ତେଣୁ ଗୋଟିଏ ଦ୍ରବ୍ୟ ପ୍ରତି ବଦଳରେ ଅନ୍ୟ ଦ୍ରବ୍ୟକୁ ପ୍ରାପ୍ତକୁ ଆମେ ସବୁବେଳେ ବିନିମୟ ମୂଲ୍ୟ କୁହାଯାଏ। ନେକ୍ସଟ ଆସୁଛି ତୁମର ସମ୍ପଦ, ଆଉ ଗୋଟେ ହେଉଛି ଆୟ। ସମ୍ପଦ କ'ଣ? ସମ୍ପତ୍ତି ଏକ ଗଚ୍ଛିତ ଦ୍ରବ୍ୟ, ଆୟ ଏକ ପ୍ରଭାବ। ତେଣୁ ସମ୍ପଦ ଆୟରୁ ସୃଷ୍ଟି ହୁଏ ଏବଂ ଆୟ ଏକ କ'ଣ ପ୍ରଭାବରୁ ସବୁବେଳେ କ'ଣ ହୁଏ? ଉତ୍ପାଦିତ ହୋଇ ଅର୍ଥନୀତି ଦ୍ରବ୍ୟରେ ପରିଣତ ହୁଏ। ସମ୍ପଦର ଗଚ୍ଛିତ ଦ୍ରବ୍ୟ ଯାହା ଅପରିବର୍ତ୍ତିତ ରହିଥାଏ, କିନ୍ତୁ ଆୟର ପ୍ରଭାବ ହୋଇଥିବାରୁ ଏହା ସବୁବେଳେ କ'ଣ ହୁଏ? ବାର ବାର ପରିବର୍ତ୍ତିତ ହୋଇଥାଏ। ନେକ୍ସଟ ଦେଖ ତୁମର କ'ଣ ଆସୁଛି ଦ୍ରବ୍ୟ, ଆଉ ଗୋଟେ ହେଉଛି ସେବା। ଦ୍ରବ୍ୟ କ'ଣ କହିଲା? ଯେଉଁ ମାନବିକ ଅଭାବ ପୂରଣ କରେ ତାହାକୁ ଆମେ ଦ୍ରବ୍ୟ କୁହାଯାଏ। ସେବା କ'ଣ? ଅଭୌତିକ ଦ୍ରବ୍ୟକୁ ସେବା ବୋଲି ଆମେ କୁହାଯାଇଥାଏ।
ଆର କିଛି ଦିଆଯାଇଛି ଉଦାହରଣ ସହିତ, ସେବାରେ ମଧ୍ୟ ସବୁଗୁଡ଼ା ଲେଖିଦିଅ ପ୍ରଥମେ। ନେକ୍ସଟ ଅଛି ତୁମ ସମ୍ପଦ ପୁଞ୍ଜି। ସମ୍ପଦ କଲ୍ୟାଣ, ନେକ୍ସଟ ଅଛି ମୂଲ୍ୟ ଦାମ। ସବୁ ଯାହା ବାଇହେଟ୍ କରିଦେଇ ଲେଖିଦେଇଥିବ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଦେଇଦେଇଛି କ୍ରମାସମାନ ସୀମାନ୍ତ ଉପଯୋଗିତାର। କ୍ରମାସମାନ ସୀମାନ୍ତ ଉପଯୋଗିତା କ'ଣ, ତାର ବ୍ୟାଖ୍ୟା କର। ତାପରେ ପୁରା ଲଙ୍ଗ କୋଶ୍ଚିନ୍ଟା। ଯେଉଁ ମିନିଂଟା ବୁଝୁନି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିକି ପଚାରିପାରିବ। ତାର ସଂଜ୍ଞା, ଅର୍ଥ, ପୁରା ନୋଟ୍ ଦିଆହେଇଛି। ଗ୍ରାଫ ମଧ୍ୟ କରିବ। ଗ୍ରାଫଟା ମଧ୍ୟ କରାହେଇଛି। ଗ୍ରାଫ ଯଦି ବୁଝୁନି, ଫେର ତୁମ ହ୍ୱାଇଟ୍ ବୋର୍ଡ଼ରେ କରିକି ଦେଖେଇଦେବି। ସୂତ୍ରର ସୀମାବଦ୍ଧତା ମଧ୍ୟ ଲେଖିବ। ତା ଲିମିଟେସନଟା ପୁରା ଲେଖିଲେ ହିଁ ତୁମ ମାର୍କ ମିଳିବ। ମିନିମମ୍ 5ଟା ଅଛି ତାର, 5ଟା ଯାହା ଲେଖିଦେବ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ସମସୀମାନ୍ତ ଉପଯୋଗିତା। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର ସର୍ତ୍ତ ସମୂହ ତାର ଗ୍ରାଫ ମଧ୍ୟ ଦେଇଛି। ପୁରା ଲେଖିକି ପିଲାମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଆଉ କମେଣ୍ଟ ଦିଆଯାଇଛି, କମେଣ୍ଟରେ ମଧ୍ୟ କିଛି ଯେଉଁ ଜିନିଷଟା ବୁଝିଲେନି ସେଠି କମେଣ୍ଟ ମଧ୍ୟ ଦେଇପାରିବ।